ଓମ୍ ଅଗ୍ନିମିଳେ ପୁରୋହିତಂ ଯଜ୍ଞସ୍ୟ ଦେବବୃତ୍ତିଜಂ ହୋତାରಂ ରତ୍ନଧାତମମ୍। ସର୍ବେ ଭବନ୍ତୁ ସୁଖିନଃ। ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସାଦର ସପ୍ରେମ ନମସ୍ତେ, ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ଶ୍ରଦ୍ଧା ଭକ୍ତି ନମନ ଅର୍ପଣ କରୁଛି। ବନ୍ଧୁଗଣ, ଆମେ ବହୁତ ଲୋକଙ୍କୁ ଯେଉଁମାନେ ମନ୍ଦିର ଯାଆନ୍ତିନି, ଉପବାସ କରନ୍ତି ନାହିଁ, ପୂଜା ପାଠ କରନ୍ତି ନାହିଁ, ସବୁଠାରୁ ବଡ଼ କଥା ହେଉଛି ସକାଳୁ ଉଠିକି ପରବାଡ଼ିରୁ ଫୁଲ ଚୋରି କରନ୍ତି ନାହିଁ, ତାଙ୍କୁ ଆମେ କ'ଣ କହୁଛୁ? ଏଇଟା ନାସ୍ତିକଟା ନା କ'ଣ? ଯେ ପରବାଡ଼ିରୁ ଫୁଲ ଚୋରି କରୁଛି ସେଇ ଆସ୍ତିକ ନା କ'ଣ? ପ୍ରଥମେ ବୁଝନ୍ତୁ, ପଦାର୍ଥର ଚୋରି କଲେ ଉଭୟ ଲୋକ ଦଣ୍ଡିତ ହୁଅନ୍ତି, ଯିଏ ଚୋରି କଲା ଆଉ ଯିଏ ଚୋରି ପଦାର୍ଥକୁ ନେଲା। ଧରନ୍ତୁ ଆପଣଙ୍କ ସୁନାହାର ମୁଁ ଚୋରି କଲି, ଗୋଟେ ଦୋକାନରେ ବିକିଲି, ପୋଲିସ ଯେତେବେଳେ ଧରିବ ସେ କାହାକୁ ଧରିବ? ଦୋକାନୀକି ଧରିବ ନା ଯିଏ ଚୋରି କଲା ତାକୁ ବି ଧରିବ। ମୋ କଥାଟା ବୁଝୁଛନ୍ତି କି? ଏସବୁ ଅନେକ ଲୋକ ନାସ୍ତିକ ଆସ୍ତିକର ଶବ୍ଦକୁ ବଡ଼ ଅଡ଼ୁଆ ରକମର ବୁଝୁଛନ୍ତି। ଯିଏ ଦୈନିକ ପୂଜା କରୁଛି, ମନେକର ଦେଖନ୍ତୁ, ଦୈନିକ ମାନେ ସବୁଦିନ ସୁଟ୍ ପିନ୍ଧୁଥିଲେ ବି ପୂଜା କଲାବେଳେ ଧୋତି ପିନ୍ଧୁଛି, ସବୁଦିନ ଆମିଷ ଖାଉଥିଲେ ବି କେବଳ ସଂକ୍ରାନ୍ତି ଦିନ ଆମିଷ ଖାଉନି, ତାକୁ ଆମେ କ'ଣ କହୁଛୁ? ନା ଆସ୍ତିକ ଲୋକଟା ନା କ'ଣ? ଯିଏ କିଛି ମାନୁନି, ଯେଉଁ ପରିସା ଖାଉଛି, ଯାହା କେମିତି କରୁଛି, ଯେଉଁ କଥା କରୁଛି, କେହି ଜଣେ ଅଛି ବୋଲି ମାନୁନି, ତାକୁ ଆମେ କ'ଣ କହୁଛୁ? ଏଇଟା ନାସ୍ତିକଟା, ଏଇଟା କିଛି ମାନୁନି, ନାସ୍ତିକଟା। କିନ୍ତୁ ପ୍ରକୃତ ନାସ୍ତିକ ଆସ୍ତିକର ସଂଜ୍ଞାକୁ ଆମେ ଜାଣିନାହାନ୍ତି। ଆମେ ଯେ ଗୋଟେ ନାସ୍ତିକ ଏ କଥା ବୁଝିନାହାନ୍ତି। କ'ଣ ବୁଝୁଛନ୍ତି ତ? ଆଚ୍ଛା, ମୋତେ ଗୋଟେ କଥା ଆପଣ କହିବେ, ଜଣେ ଲୋକ ଗୋଟିଏ ଦିନ ଭଲ କାମ କରେ, ସପ୍ତାହରେ କେତେ ଦିନ? 7 ଦିନ। ଗୋଟିଏ ଦିନ ଭଲ କାମ କରେ, 5 ଦିନ ଯାକ ଗାଳି ଦିଏ, 6 ଦିନ ଯାକ ଗାଳି ଦିଏ, ତାକୁ ଆମେ ଭଲ ମଣିଷ କହିବା ନା ଖରାପ ମଣିଷ କହିବା? ଗୋଟେ ଦିନ ଭାରି ପୁଣ୍ୟ କାମ କରେ, ପୁରା କରେ, ଉପକାର କରେ, କାହାର କରେ, କାହାରି କ୍ଷତି କରେ ନା, କାହାକୁ ଗାଳି ଦିଏ ନା, କାହାର ମନ ଦୁଃଖ କରେ ନା, ସମସ୍ତଙ୍କୁ ମଧୁର କଥା କହେ, ତାହେଲେ ଆମେ କ'ଣ କହିବା ତାକୁ? ନାସ୍ତିକ କହିବେ ନା ଆସ୍ତିକ କହିବା ନା ତ ଭଲ କହିବା ନା ଖରାପ କହିବା? ଆଜ୍ଞା, ସେ କହିବ ମୁଁ ଗୋଟେ ଦିନ ଭଲ କାମ କରିଛି, ମୁଁ କିନ୍ତୁ ଖରାପ ହେଇନି। ଆଜ୍ଞା, କ'ଣ କରିବା? ମନେକର ସପ୍ତାହରେ ଗୋଟେ ଦିନ କେବଳ ଗୁରୁବାର ଦିନ ସେ ଭଲ କାମ କରୁଛି, ଅନ୍ୟ ସବୁଦିନ ଖରାପ କାମ କରୁଛି, ତାକୁ ଆମେ ଖରାପ କହିବା ନା ଭଲ କହିବା? ଇଏ ବୁଝିବା ଦରକାର। ଆଉ ଆମେ ବି ସେୟା କରୁଛୁ ନା ନାହିଁ? କରୁନୁ। କେବଳ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଦିନ, ଗୁରୁବାର ଦିନ ଛାଡ଼ିଦେବୁ, ଆଉ ସବୁଦିନ ଖାଇବୁ। ନା, ମୋ କହିବା କଥା, ଯଦି ଭଲ ସର୍ବଦା କର, ଯାହା ଭୁଲ କେବେ କର ନା। ଶାସ୍ତ୍ରରେ ଯୋଡ଼ିଏ ନିୟମ କୁହାହେଇଛି। କ'ଣ କୁହାହେଇଛି? ଯାହା ଭୁଲ କେବେ କରନି, ଯାହା ଠିକ୍ କେବେ ଛାଡ଼ନି। ମୋ ଶବ୍ଦଟା ବୁଝିଲେ? ବାପା ମାଆଙ୍କୁ ପ୍ରଣାମ କରିବା ଉଚିତ, ତାକୁ ସୁବିଧା ଦେଇକି ପ୍ରଣାମ କରିବା ଦରକାର କି ନା ସବୁଦିନ କରିବା ଦରକାର? ସବୁଦିନ କରିବା ଦରକାର। କେବଳ ଯେଉଁଦିନ ବାପ ଘରକୁ ଯିବି ସେଦିନ ଗୋଟେ ମୁଣ୍ଡିଆ ମାରିକି ଯିବି, ଯେଉଁଦିନ ବାପ ଘରୁ ଆସିବି ଗୋଟେ ମୁଣ୍ଡିଆ ମାରିବି। ଆପଣଙ୍କ ଛୁଆ ବୁଝୁଛନ୍ତି, ସେ କ'ଣ ଯେଉଁଦିନ ପରୀକ୍ଷାକୁ ଯାଉଛି ମୁଣ୍ଡିଆଟି ମାରିକି ଯାଉଛି, ଆଉ ଦିନେ ମନେ। ଆରେ ତୁମେ ଯେଉଁ କଥା କରିବ ସେଇଟା ପାଇବ। ତୁମେ ଯଦି ସବୁଦିନ ତୁମ ଶାଶୁକୁ ଜୁହାର ହୁଅନ୍ତ, ତୁମ ପୁଅଟା ତୁମ ବୋହୂ ତୁମକୁ ଜୁହାର ହୁଅନ୍ତା ନା ନାହିଁ? ସବୁଦିନ କରୁନ। ଭଲ କାମ ସବୁଦିନ କର, ମନ୍ଦ କାମ କେବେ କର ନା, ନା ସୁବିଧା ଦେଖିକି କରିବ। ଆମ ଲୋକ ସେୟା ବୁଝୁଛନ୍ତି। ଦୈନିକ ଲୋକଙ୍କୁ ଗାଳି ଦେମି, କେବଳ ସାବିତ୍ରୀ ବ୍ରତ ଦିନ ନୂଆଟା ପିନ୍ଧିକି ଗୋଟେ ନମସ୍କାରଟେ କରିଦେମି, ଏଇଟା ଠିକ୍ କି? ଏଇଟା ଠିକ୍ ନୁହେଁ। ଠିକ୍ ସେମିତି ସବୁଦିନ ସ୍ତ୍ରୀକୁ ମୁଁ ଗାଳି ଦେଉଥିବି, ଗୋଟିଏ ଦିନ ବଜାର ବୁଲେଇକି ତାକୁ ସନ୍ତୁଷ୍ଟ କରିବି, ଏ ବି ଠିକ୍ ନୁହେଁ। କେବେ ମୋ ସ୍ୱାମୀ ସ୍ତ୍ରୀ ଭିତରେ ଆମେ କେବେ କଠିନ କଥାବାର୍ତ୍ତା ହେବୁ ନାହିଁ, ଏ ଗୋଟେ ଭଲ କଥା ନା କ'ଣ? ବେଳେ କରିବୁ ବେଳେ କରିବୁନି, ଏଇଟା ଆମ ଶାସ୍ତ୍ର କ'ଣ କହୁଛି? କେଉଁ କେଉଁ କାମ କଲେ ଆମେ ଆସ୍ତିକ ହେବା, କେଉଁ କେଉଁ କାମ କଲେ ନାସ୍ତିକ ହେବା, ତାର ଏକ ଲକ୍ଷଣ ଅଛି। ଲକ୍ଷଣ ପ୍ରମାଣ ଦ୍ୱାରା ବସ୍ତୁ ସିଦ୍ଧି ହୁଏ, ନତୁ ପ୍ରତିଜ୍ଞା ମାତ୍ରେଣ। କହିଦେଲେ ସିଦ୍ଧ ହୁଏନି, ପ୍ରତି କଥାର ପାଇଁ ଗୋଟେ ଲକ୍ଷଣ ଅଛି ନା। କେଉଁ କେଉଁ ଜିନିଷ ଥିଲେ ହାରମୋନିୟମ କହିବା, କେଉଁ କେଉଁ ଜିନିଷ ଥିଲେ ଚେୟାର କହିବା, କେଉଁ କେଉଁ ଜିନିଷ କହିଲେ ମାଇକ୍ କହିବା, କେଉଁ କେଉଁ ଜିନିଷ କହିଲେ ମଣିଷ କହିବା, ତା ସବୁ ଲକ୍ଷଣ ଅଛି ନା ନାହିଁ? ଆସ୍ତିକର ଲକ୍ଷଣ ନାସ୍ତିକର ଲକ୍ଷଣ ବୁଝିବା। ଆସ୍ତିକ ଲକ୍ଷଣ କ'ଣ? ଜଣେ କେହି କର୍ତ୍ତା ଅଛି, ତାକୁ ଆପଣ ଈଶ୍ୱର କହିପାରନ୍ତି, ଗଡ଼୍ କହିପାରନ୍ତି, ଆଲ୍ଲା କହି କ'ଣ କ'ଣ କହିପାରନ୍ତି ଆପଣ, କିନ୍ତୁ ଜଣେ କେହି କର୍ତ୍ତା ଅଛି ଯିଏ ସାରା ସୃଷ୍ଟିଟାକୁ ନିର୍ମାଣ କରିଛି। ବୁଝିହେଉଛି? ଆମେ ଯେଉଁ କର୍ମ କରୁଛୁ ତାର କର୍ମଫଳ ପାଇବା।
ଯେଉଁ କର୍ମ ଯିଏ କରୁ, ଭଲ କର୍ମ କଲେ ଭଲ ଫଳ ପାଇବା, ମନ୍ଦ କର୍ମ କଲେ ମନ୍ଦ ଫଳ ପାଇବା। ଯେମିତି କର୍ମ କରିବା ସେମିତି ଫଳ ପାଇବା। ଗୋଟେ କର୍ମର ଫଳ ଅଛି। ତୃତୀୟ, କର୍ମଫଳ କେମିତି ଭୋଗ କରିବା ନା ପୁନର୍ଜନ୍ମ ଅଛି, ମରିଗଲା ପରେ ପୁଣି ଜନ୍ମ ପାଇବା। ଏଇ ତିନିଟାକୁ ଯିଏ ମାନେ ସେ ହେଲା ଆସ୍ତିକ। ଏ ତିନିଟାକୁ ଯିଏ ନ ମାନେ ସେ କ'ଣ? ନାସ୍ତିକ। କିଛି ଲୋକ ଅଛନ୍ତି ଜାଣିଛନ୍ତି ନା, କି ପୁନର୍ଜନ୍ମ ହେବେ, ମଣିଷ ଜନ୍ମ ପାଇଛୁ, ଖା ପିଇ ମଉଜ ମଜଲିସ କର, ଦାନ୍ତ ଅଛି ତ ଖା, ଇନ୍ଦ୍ରିୟ ଅଛି ତ ଭୋଗ କର, କ'ଣ ମିଳିବ ପାପ ପୁଣ୍ୟରୁ? ଅଛନ୍ତି ନା ଏମିତି ଲୋକ ଆଜ୍ଞା? ଆଜ୍ଞା, ଆରେ କିଛି ତ ନାହିଁ, ଫେର କାହିଁ ପାପ ପୁଣ୍ୟ? ସେ କହୁଛନ୍ତି, ସେ କ'ଣ କୁହନ୍ତି? ସେ କହୁଛନ୍ତି ଯେଦିନ ପର୍ଯ୍ୟନ୍ତ ବଞ୍ଚିଛ ଖାଇ ପିଇ ମଉଜ ମଜଲିସ କର। କ'ଣ ବୁଝୁଛ କି? ପୁନର୍ଜନ୍ମ, ପରଜନ୍ମ, କର୍ମଫଳ, ପାପ ପୁଣ୍ୟ କିଏ ବାଜୁଛି ଓ? ଅଛନ୍ତି ନା କିଛି ଲୋକ? କିନ୍ତୁ ଆଉ ପ୍ରତ୍ୟେକ ଲୋକ ପ୍ରତି କଥାରେ ପାପ ପୁଣ୍ୟକୁ ଲକ୍ଷ୍ୟ କରନ୍ତି। ନା ନା ନା, ଏ କାମ କରନା ପାପ ହେବ, ଏ କାମ କଲେ ଭଲ ହେବ, ଏ କାମ କଲେ ଖରାପ ହେବ, ଏ କାମ କଲେ ଭଲ ହେବ। କାହିଁକି? ସେ ବୁଝେ ଭଗବାନ ବୋଲି କିଏ ଗୋଟେ ଅଛି, ସେ ଆମ ଭଲ କର୍ମର ଫଳ ଭଲ ଦେବେ, ମନ୍ଦ କର୍ମର ଫଳ ମନ୍ଦ ଦେବେ। ନାସ୍ତିକ କିଏ? ଏ ଯେ ମାନେନି ଈଶ୍ୱର ଫିଶ୍ୱର କିଛି ମାନନ୍ତିନି। କିଏ ହେବ ଈଶ୍ୱର? ବହୁତ ଲୋକ ଆସ୍ତିକ ଦେଖାଯାଆନ୍ତି, ନାସ୍ତିକ। ଆସ୍ତିକ ଭଳିଆ ଦେଖାନ୍ତି, ଲମ୍ବା ଚିତା ଚୈତନ ମାରିଥିବେ, ଧଳା ଲୁଗା ପିନ୍ଧିଥିବେ, କିନ୍ତୁ ଚିତା କାଟିବାରେ ଏକ୍ସପର୍ଟ। କ'ଣ ବୁଝୁଛ କି? ଅଛନ୍ତି ନା ଏମିତି ସମାଜରେ ଲୋକ? ଆଜିକାଲି ପା ଆପଣ ଯେଉଁ କ'ଣ ମୁଁ କହିବି ଆପଣଙ୍କ ପାଇଁ, ଯେଉଁ ମିଛର ଲୋକ ଗୁଡ଼ାକ ସନ୍ନ୍ୟାସୀ ବେଶ ଧରିକି ଆସିକି ସମାଜରେ ଠକୁଛନ୍ତି, ଆପଣ ଦେଖିଛନ୍ତି ନା? ମାନେ ସଂସ୍କୃତ ପାଠ କିଛି ପଢ଼ିନାହାନ୍ତି, ଭାରତୀୟ ସଂସ୍କୃତି କିଛି ଜାଣିନାହାନ୍ତି। କିଛି ଲୋକ ସେଦିନ ଦିନ ଧରା ପଡ଼ିଲେ, ସେ କ'ଣ ମୁସଲିମ ବନ୍ଧୁ ଜଣେ, ସିଏ କୁଆଡ଼େ ସବୁ ମନ୍ତ୍ର ଫନ୍ତ୍ର ମୁଖସ୍ତ କରି ପକେଇ ଲୋକଙ୍କୁ ଠକେଇବା ପାଇଁ କେତେ କ'ଣ ଭାବୁଛନ୍ତି ରହୁଛନ୍ତି। କାହିଁକି? ଆର ମୋର କାରଣ, ମୋର କହିବା କଥା ହେଉଛି କ'ଣ କି, ଏଭଳି ଠକାମି କରିବା ଦ୍ୱାରା ସେ କ'ଣ ବୁଝୁଛନ୍ତି? ପାପ ପୁଣ୍ୟ କ'ଣ ଅଛି ଓ, ଯେମିତି ହେଲେ ପଇସା ରୋଜଗାର କରିବା ଦରକାର। କ'ଣ ବୁଝୁଛନ୍ତି କି? ଆପଣ ଜାଣିଛନ୍ତି, ଭଗବାନଙ୍କ ନାମରେ ଅର୍ଥ ରୋଜଗାର କରିବା, ନିଜର ଅର୍ଥ ଭଗବାନଙ୍କୁ ଅର୍ପଣ କରିବା, ଏ ଆକାଶ ପାତାଳ ପାର୍ଥକ୍ୟ ଆଜ୍ଞା। ମୋର ତିକ ରୋଜଗାରରୁ 5 ଟଙ୍କା ମୁଁ ଭଗବାନଙ୍କ କାମରେ ଲଗେଇବି। ଭଗବାନଙ୍କ କାମ କ'ଣ? ଦରିଦ୍ରକୁ ଦାନ କରିବି, ଗରିବ ଲୋକକୁ ବହି ଖଣ୍ଡେ ଦେବି, ବିଦ୍ୱାନ ଲୋକକୁ ସମ୍ମାନ ଦେବି। ଜଣେ ବିଦ୍ୱାନ ଲୋକ, ତାକୁ ମୁଁ 500 1000 ଦେବି, ବାବା ତୁ ଗୋଟେ ଭଲ କାମରେ ଲଗେଇଦେ, ସେ କୋଉଠି ଦାନ ଦେଇଦେବ ଗରିବ ଲୋକକୁ। କିନ୍ତୁ ଅନୁଷ୍ଠାନରୁ ଚୋରି କରିବା, ଆପଣ ବୁଝୁଛନ୍ତି ନା, ବହୁ ଲୋକ ଅଛନ୍ତି ଆଶ୍ରମ, ଅନୁଷ୍ଠାନ, ସାର୍ବଜନିକ ଜିନିଷ ସେଥିରୁ ଦୁଇଟା ମାରିନେବା, ଅଛନ୍ତି ନା ଏମିତି ଲୋକ? ଇଏ ବଡ଼ ଭୟଙ୍କର ମା। ଆପଣ ବୁଝନ୍ତୁ, ଯେଉଁଠି ସମସ୍ତେ ଦାନ କରୁଛନ୍ତି ସେଇଠୁ ମୁଁ ଯଦି ଉଠେଇବି, କେତେ ନର୍କ, ନର୍କ ସ୍ଥାନ ମୋ ପାଇଁ ନିକଟ ବୋଲି ବୁଝନ୍ତୁ। ଇଏ ନାସ୍ତିକତାର ଲକ୍ଷଣ, ଇଏ ଆସ୍ତିକତାର ଲକ୍ଷଣ। ଆସ୍ତିକତାର ଲକ୍ଷଣ କ'ଣ? ମୁଁ କିଛି ପରୋପକାର ପାଇଁ ଦେବି, ମୁଁ ପରୋପକାର ସ୍ଥାନରୁ କିଛି ଛୁଇଁବି ନାହିଁ। ତେଣୁ ଆସ୍ତିକ ଲୋକର ପ୍ରଥମ ଲକ୍ଷଣ ହେବା ଦରକାର, ଭଗବାନ ମୋତେ ଦେଖୁଛନ୍ତି। ଆପଣ ବୁଝୁଛନ୍ତି, ଆପଣ କ'ଣ କରୁଛନ୍ତି ଲୋକେ ଦେଖୁଛନ୍ତି। ଧରନ୍ତୁ ଆମ ଭିତରେ ଜଣେ ଲୋକ ବଡ଼ ପାଟି କରି କହିଲା, ଲୋକ କ'ଣ କହୁଛନ୍ତି? ଆରେ କ'ଣ ଗୋଟେ ଏଡ଼େ ବଡ଼ ପାଟିରେ ପାଟି କରୁଛୁ, ଲୋକ ଦେଖିଲେ ବୋଲି କହିଲା। କିନ୍ତୁ ମୋ ଭିତରେ ଗୋଟେ କ୍ରୋଧ ସୃଷ୍ଟି ହେଲାଣି, ଆପଣ କେଉଁଠି ଏକୁଟିଆ ଦେଖିଲେ ଦି ଚାପୁଡ଼ୁ ବଜେଇବି। ଏଟାକୁ କିଏ ଜାଣିଲେଣି? ଭଗବାନ ଜାଣିଲେଣି। ତାହେଲେ ଭଗବାନଙ୍କ ଦଣ୍ଡ ବେଶୀ ଭୟଙ୍କର ନା ମଣିଷ ଦଣ୍ଡ ବେଶୀ ଭୟଙ୍କର? ଭଗବାନଙ୍କ ଦଣ୍ଡ। ଭଗବାନଙ୍କ ଦଣ୍ଡରୁ କେବେ ଭୟ କରନ୍ତୁ, ସବୁବେଳେ ଭଗବାନ ଦଣ୍ଡକୁ ଭୟ କରନ୍ତୁ। ଆପଣ ସବୁବେଳେ ଗୋଟିଏ କଥାକୁ ଚିନ୍ତନ କରିବେ, କେହି ଜଣେ ଅଛି ମୋତେ ଦେଖୁଛି, ମୋତେ ଯେତେବେଳେ ଦେଖୁଛି ମୁଁ କେମିତି କରିବି? ଆପଣଙ୍କ ଘରେ ଜଣେ ଦେଖୁଛି, ଆପଣ ଭୁଲ କରିପାରିବେ? ଭୁଲ କରୁଥିବା ମଣିଷ ମଧ୍ୟ ଏକାନ୍ତ ସ୍ଥାନ, ଅନ୍ଧାରିଆ ସ୍ଥାନ, ନିର୍ଜନ ସ୍ଥାନ ଖୋଜେ। କାହିଁକି ନା କେହି ନ ଦେଖିଲେ ମୁଁ ଭୁଲଟା କରିବି। ଭଗବାନ ମୋତେ ଚାରିଆଡ଼ୁ ଚାହିଁଛନ୍ତି, ମୁଁ କେମିତି କହିବି? ସବୁଠାରେ ପୁରୀ ରହିଛ, କାହାକୁ ମୁଁ ଠକିବି? ସବୁଠି ଚାହିଁଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି? ତୁମେ ତ ସବୁଠି ଚାହିଁଛ ମୋତେ, କି CCTV camera ଲଗେଇଛ ହେ? ପ୍ରଭୁଙ୍କର ଆଖି ହେଉଛି CCTV କ୍ୟାମେରାର କୋଟି କୋଟି ଗୁଣ। କ'ଣ ବୁଝୁଛନ୍ତି ତ? ଦୁଇ ଜଣ ବସିକି ଯେଉଁଠି ଗୋପନୀୟ କଥାବାର୍ତ୍ତା କରନ୍ତି, ପ୍ରଭୁ ତାକୁ ତୃତୀୟ ଭାବରେ ଜାଣନ୍ତି। ଆଉ ଗୋଟେ ବଡ଼ କଥା କ'ଣ ବେଦରେ କହିବା, ଦୌ ସନ୍ନିସଦ୍ୟ ଜନ ମନ୍ତ୍ରୟତେ ରାଜା ତଦ ବେଦ ବରୁଣ ତୃତୀୟ। ଆଉ ଗୋଟେ କଥା କହିଲେ, ଏକୁଟିଆ ବସିକି ମୁଁ ଯାହା ଭାବେ ତାକୁ ପ୍ରଭୁ ଜାଣିଛନ୍ତି। ମୁଁ ମନେ ମନେ ଭାବୁଛି ତୁମ ପଇସା ଦେଖାହେଲାଣି, ଚୋରି କରିନେବି। ଈଶ୍ୱର, ମୁଁ ଚୋରି କରେ ନ କରେ ଈଶ୍ୱରଙ୍କ ଦରବାରରେ ମୁଁ ଚୋର ହେଇସାରିଲିଣି।
ଇଏ ହେଉଛି ଆସ୍ତିକ ଲୋକର ଲକ୍ଷଣ। ସେ କହୁଛି ପ୍ରଭୁ ମୋତେ ଦେଖୁଛନ୍ତି, ପ୍ରଭୁ ମୋତେ ଜାଣୁଛନ୍ତି, ମୁଁ ଏକଥା ଭୁଲ କରିବି କେମିତି? ବୁଝିହେଉଛି? ନାସ୍ତିକ ଲୋକ କ'ଣ ଭାବେ? କି ପ୍ରଭୁ ହେ। ଆଉ ବେଳେବେଳେ ଗୋଟେ ଶୁଦ୍ଧ ନାସ୍ତିକ ଅଛନ୍ତି। ଶୁଦ୍ଧ ନାସ୍ତିକ କ'ଣ ବୁଝୁଛନ୍ତି ନା? ମାନେ ନାସ୍ତିକ କିନ୍ତୁ ଶୁଦ୍ଧ ଦେଖାନ୍ତି। କେମିତି ବୁଝୁଛନ୍ତି ନା? 1000 ଟଙ୍କା ଚୋରି କରିବେ, 20 ଟଙ୍କା ଭୋଗ ଲଗେଇଦେବେ କେଉଁଠି? ଠାକୁରଙ୍କ କତିରେ। ରହିଲା କେତେ? 980। ସେଟା ହ୍ୱାଇଟ୍ ମନି ହେଇଗଲା। ଆଉ କ'ଣ ବୁଝୁଛନ୍ତି ନା? 1000 ଟଙ୍କା ଚୋରି କଲେ ସେଟା ହେଲା ବ୍ଲାକ୍ ମନି, ସେଥିରୁ 20 ଟଙ୍କାର ଭୋଗ ଦେଇଦେଲେ, ଗୋଟେ କଦଳୀଟେ ଧୂପକାଠିଟେ ପୂଜା ଦେଇଦେଲେ କି 10 ଟଙ୍କା ନନାକୁ ଦେଇଦେଲେ, କମ ହେଲା। ଆଉ 980ଟା କ'ଣ ହେଲା? White money. ଲୋକ ବୁଝିଛି, ତା ହିସାବରେ ବୁଝିଛି। କ'ଣ ବୁଝୁଛନ୍ତି ତ? ଏଇଟା କ'ଣ ଭଗବାନ କେବେ ଛାଡ଼ିଦେବେ? ଆଜ୍ଞା, ଭଲରେ ବୁଝିଥାନ୍ତୁ। ଟଙ୍କାଟିଏ ଚୋରି କଲେ ବି ଚୋର, ଲକ୍ଷେ ଟଙ୍କା ଚୋରି କଲେ ବି ଚୋର। ପରମାତ୍ମାଙ୍କ ଦରବାରରେ ପରିଣାମ ପରିମାଣ ବୁଝାଯାଏ ନାହିଁ, ପରିଣାମକୁ ବୁଝାଯାଏ। ତମେ ଅନ୍ୟକୁ ଦୁଃଖ ଦେଇଛ, ତାର ପରିଣାମ ଭୋଗ କରିବାକୁ ପଡ଼ିବ। ତମେ 100 ଥର ଭୋଗ ଦେଇଛ, 100 ଥର ଭୋଗିବ, ଛାଡ଼ିଯିବାର ପ୍ରଶ୍ନ ନାହିଁ। ନାସ୍ତିକ ଲୋକ ଭାବେ ଈଶ୍ୱର ଫିଶ୍ୱର କେହି ନାହାନ୍ତି, କି କର୍ମଫଳ, ଟଙ୍କା ଦେଲେ ସବୁ କରିଦେବି ମୁଁ, ଲୋକ ଭାବେ। କିନ୍ତୁ ଟଙ୍କା ଦେଲେ ବାର୍ଦ୍ଧକ୍ୟ ଅବସ୍ଥା ଛାଡ଼ିଦେବ? କେତେ ଟଙ୍କା ଦେଲେ ମୁଁ ବୁଢ଼ା ହେବି ନାହିଁ, କିଏ ଗ୍ୟାରେଣ୍ଟି ଦେବ? ବର୍ତ୍ତମାନ ଯେଉଁମାନେ ବଡ଼ ଲୋକ ଅଛନ୍ତି, ଆଦାନୀ, ଅମ୍ବାନୀ, ଟାଟା, ବିରଳା, ତାଙ୍କୁ କହିବା ଏତେ କୋଟି ଟଙ୍କା ଦେବ, ବୁଢ଼ା ହେବ ନାହିଁ, ମରିବ ନାହିଁ, କିଏ ଗ୍ୟାରେଣ୍ଟି ଦେବ? ଆଜ୍ଞା, ଦେବନି। ମ୍ୟାରେଜ୍ ଆନିଭର୍ସରୀରେ ଲୋକ ପଚାରୁଛି ଏଥର କ'ଣ ଦେଲେ? କ'ଣ ମା ପଚାରୁଛନ୍ତି ନା ସାଙ୍ଗସାଥିମାନେ? ଆଜ୍ଞା, ଆଉ ବେଳେବେଳେ ଜନ୍ମଦିନରେ କ'ଣ ଦେଲେ? ମୁଁ ପଚାରୁଛି କେହି କହିଦେବ କି ଏତେ ଟଙ୍କାର ହୀରା ଦେଲେ ତମେ କେବେ ସେ ଲୋକ ମରିବ ନାହିଁ, ଅଛି କିଏ କହିଦେବ? ଆରେ କ'ଣ ଦେଲେ ବଡ଼ କଥା ନୁହେଁ, ବିନା ଦେବାରେ ସ୍ନେହ କେତେ ଅଛି ସେଇଟା ଜାଣିବା ଦରକାର। ଦେବା କ'ଣ ଦରକାର? ଦେଲେ ତ ସ୍ନେହ ଯେକୌଣସି ଲୋକ ଦେବ। ଆଜ୍ଞା, ପତି ପତ୍ନୀ ସମ୍ପର୍କ ଭିତରେ ଦବା ନେବାର କ'ଣ ସବୁ ଗୋଟେ ସ୍ନେହ ବଢ଼ିବ? କି ସ୍ନେହ ଦରକାର ଏଗୁଡ଼ା? ମା ମୋତେ ପୁଅକୁ କ'ଣ ଦେବ, ପୁଅ ମାଆକୁ କ'ଣ ଦେଲେ ସ୍ନେହ ବଢ଼ିବ, ନହେଲେ ବଢ଼ିବନି। ଯେଉଁଠି ଦବା ନେବା ନଥାଇ ସ୍ନେହ ବଢ଼େ ତାକୁ କହନ୍ତି ପ୍ରକୃତ ପ୍ରେମ। ଯେଉଁଠି ଦବା ନେବା ଉପରେ ପ୍ରେମ ଥାଏ ତାହା ହେଉଛି ବ୍ୟବସାୟ। କ'ଣ ବୁଝୁଛନ୍ତି କି? ତେଣୁ ବନ୍ଧୁ, ଆସ୍ତିକ ନାସ୍ତିକ, ଆସ୍ତିକ ଲୋକଟେ ଚିନ୍ତା କରେ ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ବିନା ମୋର ସୁରକ୍ଷା ନାହିଁ, ଈଶ୍ୱର ମୋତେ ଦେଖୁଛନ୍ତି, ଯେତେବେଳେ ମୁଁ କୌଣସି ଖରାପ କାମ କଲେ ଈଶ୍ୱର ମୋତେ ଜାଣୁଛନ୍ତି, ତେଣୁ ଈଶ୍ୱର ଦଣ୍ଡ ଦେବେ। ନାସ୍ତିକ ଲୋକ ଭାବେ ଈଶ୍ୱର ଫିଶ୍ୱର କ'ଣ ଅଛି, ଖାଅ ପିଅ ମୌଜ ମଜଲିସ କର, ଯେତେ ପାରୁଛ ଭୋଗ କର, ଏ ଜୀବନ ମିଳିବ କି ନ ମିଳିବ କିଏ କହିବ। କିନ୍ତୁ ଏଭଳି ମଣିଷକୁ ଆମେ ନାସ୍ତିକ ବୋଲି କହୁଛୁ। ଆସ୍ତିକ ହୁଅନ୍ତୁ, ଆସ୍ତିକର ବାର୍ତ୍ତା ନେଇ ସମସ୍ତଙ୍କୁ ମଧ୍ୟ ଆସ୍ତିକ କରନ୍ତୁ, ଏହା ହିଁ ପ୍ରକୃତ ଉଚିତ।